ରାଉରକେଲାରେ ଧରାପଡ଼ିଲେ 4 ନକଲି ପରୀକ୍ଷାର୍ଥୀ। ଗିରଫ କଲା ସେକ୍ଟର 3 ପୋଲିସ। ଗିରଫ 4 ଜଣଙ୍କ ଘର ହରିୟାଣାର ବାସନ୍ଦ। ରାଉରକେଲା ଏନ୍ଆଇଟିରେ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷାରେ ଥିଲେ ଜାଲ ପରୀକ୍ଷାର୍ଥୀ। ଚାକିରି ଦେବା ନାଁରେ ଠକେଇ ମାମଲା, ମାଷ୍ଟରମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ସହଯୋଗୀ କିଶୋର ମିଶ୍ର ଗିରଫ। ସାରା ରାଜ୍ୟରେ ବିଛାଇଥିଲା ନେଟୱାର୍କ। ଏକାଧିକ ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ ଭି କେ ପାଣ୍ଡିଆନ। ବ୍ରଜରାଜନଗର ମା ରାମଚଣ୍ଡୀ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ମନ୍ଦିରର ଉନ୍ନତିକରଣ ନେଇ ଦେଲେ ପ୍ରତିଶ୍ରୁତି। ବିଜାପାଲିରେ ଲୋକଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ। ଲଦାଖ ଗସ୍ତରେ ଯାଇଥିବା ରାହୁଲ ଗାନ୍ଧୀଙ୍କ ଅଭିଯୋଗ, ଚୀନ ଆମର ଜମି ଉପରେ କବ୍ଜା କରିଛି। କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ନେଇ ଖୁସି ନାହାନ୍ତି ସ୍ଥାନୀୟ ଲୋକେ। ବିଜେପିର ଜବାବ, କଂଗ୍ରେସ ଶାସନରେ ଦେଶର ଅନେକ ଜମିକୁ କବ୍ଜା କରିଛି ଚୀନ।